5 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମବଙ୍ଗରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, ଯାହା ପ୍ରଭାବରେ ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ଭଲ ବର୍ଷା ହେବ। 8 ତାରିଖ ଯାଏ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 4ରୁ ସାମାନ୍ୟ ବର୍ଷା ବଢ଼ିବ। ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ହାଲକା ବର୍ଷା ହେବ। 5ରୁ ବଢ଼ିବ ବର୍ଷାର ବିସ୍ତୃତି। 5 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ବିଶେଷ ଭାବରେ ଆଲର୍ଟରେ ରଖାଯାଇଛି। ଆଗାମୀ ଲଘୁଚାପକୁ ନଜରରେ ରଖି 4ରୁ ପୁଣି ଥରେ ବର୍ଷିବ, 5ରୁ ଏ ବର୍ଷାର ବିସ୍ତୃତି ବଢ଼ିବ ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ।
5 ତାରିଖ ପାଖାପାଖି ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାଫଳରେ କି ବର୍ଷାର ବୃଦ୍ଧି ହେବାର ସମ୍ଭାବନା ରହିଛି ସେପ୍ଟେମ୍ବର 4 ତାରିଖ ଠାରୁ। ଆଗାମୀ 24 ଘଣ୍ଟା ପାଇଁ ଯଦି ଦେଖିବାକୁ ଯିବା, 2 ତାରିଖରେ ବର୍ଷା ମୋଷ୍ଟଲି ହାଲକାରୁ ମଧ୍ୟମ ଧରଣର ବର୍ଷା କିଛି କିଛି ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ମଧ୍ୟ ହେବାର ସମ୍ଭାବନା ରହିଛି। କାଲି ପାଇଁକି ମଧ୍ୟ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। 4 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ବିଜୁଳି ଘଡ଼ଘଡ଼ି ବି ହେବାର ସମ୍ଭାବନା ରହିଛି। 5 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ଗୋଟେ ଦୁଇଟା ଜାଗାରେ, ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ ଗଜପତି ଜିଲ୍ଲାରେ। 6 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଜିଲ୍ଲାରେ। ମୋଷ୍ଟଲି କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ବି ଭଲ ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତାପରେ ବର୍ଷା କଣ୍ଟିନ୍ୟୁ କରିବ 7 ତାରିଖ, 8 ତାରିଖ ପର୍ଯ୍ୟନ୍ତ ବି ବର୍ଷା କଣ୍ଟିନ୍ୟୁ କରିବାର ସମ୍ଭାବନା ରହିଛି।
ସହଯୋଗୀ ନିରୁପମା ବେହେରା ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନିରୁପମା, ଆଗାମୀ ଲଘୁଚାପ ନେଇ କ'ଣ ଆଶଙ୍କା ରହୁଛି କିମ୍ବା ପ୍ରଭାବ କେଉଁ କେଉଁ ଅଞ୍ଚଳରେ ବିଶେଷ ଭାବରେ ଅନୁଭୂତ ହୋଇପାରେ, ସେ ନେଇ କ'ଣ କହୁଛି ପାଣିପାଗ ବିଭାଗ?
ବନ୍ଦିତା, ଯଦି ଆମେ କହିବା ଯେ ରାଜ୍ୟରେ ବର୍ତ୍ତମାନ ବର୍ଷାର ପ୍ରଭାବ କମିଛି, କିନ୍ତୁ ମୌସୁମୀ ସକ୍ରିୟ ରହିଥିବା ବେଳେ କାଁ ଭାଁ ବର୍ଷା ହାଲୁକାରୁ ମଧ୍ୟମ ଧରଣର ଲାଗି ରହିଛି। ଆଜି ମଧ୍ୟ ସେଇଭଳି ସମାନ ପାଗ ଦେଖିବାକୁ ମିଳିବ, କିନ୍ତୁ ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବା ବର୍ଷାର ବିସ୍ତୃତି ସାମାନ୍ୟ ବୃଦ୍ଧି ପାଇବା ନେଇ ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଯାହା ଆଶା କରାଯାଉଛି, ଆକଳନ ହେଉଛି ଯେ ଆସନ୍ତା 5 କିମ୍ବା 6 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ ଏବଂ ଯାହାର ପ୍ରଭାବରେ ରାଜ୍ୟରେ ବର୍ଷାର ବିସ୍ତୃତି ବୃଦ୍ଧି ପାଇବ ବୋଲି କେଉଁଠି ନା କେଉଁଠି ଆଶଙ୍କା କରାଯାଉଛି ଏବଂ ଏହାର ପ୍ରଭାବ ମଧ୍ୟ ବିଶେଷ ଭାବରେ ଦକ୍ଷିଣ ଏବଂ ଉତ୍ତର ଓଡ଼ିଶା ରେ ରହିବ ବୋଲି ପ୍ରାଥମିକ ଆକଳନ କରାଯାଇଛି। ତେବେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହା କେତେ ଘନୀଭୂତ ହେବ, କେଉଁ ଆଡକୁ ଗତି କରିବ ଏବଂ କେତେ ଆଗକୁ କେତେ ଘନୀଭୂତ ହୋଇ କେତେ ମାତ୍ରାରେ ବର୍ଷା ଦେବ, ତାହା ତ ପରବର୍ତ୍ତୀ ସମୟରେ ଆହୁରି ସ୍ପଷ୍ଟ ହୋଇଯିବ। କିନ୍ତୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ 5 କିମ୍ବା 6 ତାରିଖ ବେଳକୁ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟିଏ ସୃଷ୍ଟି ହେବ, ରାଜ୍ୟରେ ପୁଣି ଥରେ ବର୍ଷାର ପ୍ରଭାବ ବଢିବା ନେଇ ଆକଳନ କରାଯାଉଛି। ସେପଟେ ଆନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଟ୍ୱିଟ୍ କରିବା ଆରମ୍ଭ କରିଦେଇଛନ୍ତି, ସୂଚନା ଦେଇଛନ୍ତି ଯେ ନିଶ୍ଚିନ୍ତ ପକ୍ଷେ ଆମେ ଯଦି କହିବା 6 ତାରିଖ ବେଳକୁ ପାଖାପାଖି 6 କିମ୍ବା 7 ତାରିଖ ବେଳକୁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ଯାହା କ୍ରମଶଃ ଘନୀଭୂତ ହେବ, ଅବପାତରେ ମଧ୍ୟ ପରିଣତ ହେବ, ଯାହାର ପ୍ରଭାବରେ ଓଡ଼ିଶାକୁ ଭଲ ବର୍ଷା ମିଳିପାରେ ବୋଲି ମଧ୍ୟ ସେମାନେ ଆକଳନ କରୁଛନ୍ତି। କିନ୍ତୁ ଏ ନେଇ ସ୍ପଷ୍ଟୀକରଣ ଆଉ ଗୋଟିଏ ଦୁଇ ଦିନ ଭିତରେ ସ୍ପଷ୍ଟ ଚିତ୍ର ମିଳିଯିବ। କିନ୍ତୁ ଏହା ସତ ଯେ ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ମିଳିବାକୁ ଯାଉଛି।
ଆଚ୍ଛା, ପୂର୍ବରୁ ଯେଉଁ ନିଅଣ୍ଟିଆ ବର୍ଷାର କିଛି କମ୍ ପ୍ରତିଶତ କଥା କୁହାଯାଉଥିଲା, ସେସବୁ ଭରଣା ହେଇଯିବ ଏଇ ଲଗାତାର 3 ଦିନର ବର୍ଷା ପରେ?
ଦେଖନ୍ତୁ, ଏବେ ବି 10% ନିଅଣ୍ଟିଆ ବର୍ଷା ଯେତେବେଳେ ରହିଛି, କୋଉଠି ନା କୋଉଠି ଗୋଟେ ଆମେ କହିପାରିବା ଯେ ବର୍ଷା ହେଲେ ମଧ୍ୟ କିଛି କିଛି ଜିଲ୍ଲା ଗୁଡ଼ିକରେ ଯେତେବେଳେ ନିଅଣ୍ଟିଆ ବର୍ଷା ରହୁଛି, ବିଶେଷ କରି ଉତ୍ତର ଓଡ଼ିଶାରେ ଆମେ ଯଦି ଦେଖିବା ନିଅଣ୍ଟିଆ ବର୍ଷା ଲାଗି ରହିଛି। ଏଇ ଯୋଉ ଲଘୁଚାପ କ୍ଷେତ୍ର ଆସୁଛି, ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ଦେବ ବୋଲି ଅନୁମାନ କରାଯାଉଛି। ନିଶ୍ଚିତ ପକ୍ଷେ ଆଶା କରିବା ଯେ ନିଅଣ୍ଟିଆ ବର୍ଷାର କ୍ଷତି ଭରଣା ହେବ। କିନ୍ତୁ ବର୍ଷା ସାଙ୍ଗକୁ ଯେତେବେଳେ ଘଡ଼ଘଡ଼ି ବିଜୁଳି ନେଇ ସତର୍କ ସୂଚନା ଜାରି କରାଯାଉଛି, ତାହା ନିଶ୍ଚିତ ପକ୍ଷେ ସାଧାରଣ ଲୋକଙ୍କ ପାଇଁ ଚିନ୍ତାଜନକ ବିଷୟ। କାରଣ ଘଡ଼ଘଡ଼ି ବିଜୁଳି ଆମେ ଦେଖୁଛେ ଏବେ ମଧ୍ୟ ଜୀବନ ନେଉଛି, ମୃତାହତ ହେଉଛନ୍ତି ଲୋକ। ତ ତେଣୁ ଘଡ଼ଘଡ଼ି ବିଜୁଳି ପ୍ରତି ଅଧିକ ସତର୍କ ରହିବା ପାଇଁ ବାରମ୍ବାର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଉଛି ଏବଂ ଲୋକମାନେ ମଧ୍ୟ ଖବର ଉପରେ ନଜର ରଖି ଘଡ଼ଘଡ଼ି ବିଜୁଳି ସମୟରେ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ କୁହାଯାଉଛି।
ପରାମର୍ଶ ଦେଉଛନ୍ତି ନିହାତି ଭାବରେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ।